ସୁପ୍ରଭାତ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ ରବିବାର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମେ ତ ଜାଣିଛ, କାଲି ଥିଲା ଅକ୍ଟୋବର 2 ତାରିଖ। ଏହି ଦିନଟିକୁ ଆମେ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ରୂପେ ପାଳନ କରୁ, କାରଣ ଏହି ଦିବସଟି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ପବିତ୍ର ଜନ୍ମଦିନ। ଆସ, ଆମେ ଏହି ଦୁଇ ମହାନ ପୁରୁଷଙ୍କ ବିଷୟରେ କିଛି ଜାଣିବା। ମହାତ୍ମା ଗାନ୍ଧୀ ଥିଲେ ସତ୍ୟ ଓ ଅହିଂସାର ପୂଜାରୀ। ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ଶାନ୍ତିର ପ୍ରତୀକ। ମହାତ୍ମା ଗାନ୍ଧୀ ଗାନ୍ଧିଜୀ ବା ବାପୁଜୀ ନାମରେ ସୁପରିଚିତ ଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ଶାସ୍ତ୍ରୀଜୀ ନାମରେ ସୁପରିଚିତ ଥିଲେ। ଗାନ୍ଧିଜୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ଶାସ୍ତ୍ରୀଜୀ 1904 ମସିହା ଅକ୍ଟୋବର 2 ତାରିଖରେ ଉତ୍ତରପ୍ରଦେଶର ମୋଗଲସରାଇଠାରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ମାତା ଥିଲେ ପୁତୁଲି ବାଇ। ଶାସ୍ତ୍ରୀଜୀଙ୍କ ପିତାଙ୍କ ନାମ ଥିଲା ଶାରଦା ପ୍ରସାଦ ଶ୍ରୀବାସ୍ତବ ଏବଂ ମାତା ଥିଲେ ରାମ ଦୁଲାରୀ। ଗାନ୍ଧିଜୀ 1882 ମସିହାରେ କସ୍ତୁରୀବାଇଙ୍କୁ ବିବାହ କରିଥିଲେ। ଶାସ୍ତ୍ରୀଜୀ 1927 ମସିହାରେ ଲଳିତା ଦେବୀଙ୍କୁ ବିବାହ କରିଥିଲେ। ମହାତ୍ମା ଗାନ୍ଧୀ ଥିଲେ ସମୟାନୁବର୍ତ୍ତୀ ଓ ଗଭୀର ଈଶ୍ୱର ବିଶ୍ୱାସୀ। ସେ ପ୍ରତିଦିନ ସକାଳେ ଗୀତା ପାଠ କରୁଥିଲେ। ତାଙ୍କର ପ୍ରିୟ ଭଜନ ଥିଲା ରାମଧୁନ, ରଘୁପତି ରାଘବ ରାଜା ରାମ। ଲାଲବାହାଦୁର ସତ୍ୟପ୍ରିୟ, ସଚ୍ଚୋଟ ଓ ନିର୍ଭୀକ ଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ଜାତୀୟବାଦୀ ଚିନ୍ତାଧାରା ଓ ମହାନ ଦେଶପ୍ରେମରେ ବେଶ୍ ପ୍ରଭାବିତ ହୋଇପାରିଥିଲେ। ଗାନ୍ଧିଜୀଙ୍କ ଦୃଢ଼ ନେତୃତ୍ୱରେ 1921ରେ ହୋଇଥିବା ଅସହଯୋଗ ଆନ୍ଦୋଳନ, 1930ରେ ଲବଣ ସତ୍ୟାଗ୍ରହ ଓ 1942ରେ ଭାରତ ଛାଡ଼ ଆନ୍ଦୋଳନରେ ଶାସ୍ତ୍ରୀଜୀ ପୂର୍ଣ୍ଣ ଉତ୍ସାହ ସହ ଯୋଗ ଦେଇ ଗାନ୍ଧିଜୀଙ୍କୁ ସହଯୋଗ କରିଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେବା ପରେ 1948 ମସିହା ଜାନୁଆରୀ 30 ତାରିଖରେ 78 ବର୍ଷ ବୟସରେ ଏକ ପ୍ରାର୍ଥନା ସଭାରେ ନାଥୁରାମ ଗଡ଼ସେ ନାମକ ଜଣେ ବ୍ୟକ୍ତିର ଗୁଳିରେ ବାପୁଜୀ ନାମକ ସେହି ମହାନ ଆଲୋକବର୍ତ୍ତିକାଟି ସବୁଦିନ ପାଇଁ ଲିଭି ଯାଇଥିଲା। ତେବେ ସ୍ୱାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବେ 1964ରେ ଲାଲବାହାଦୁର ଶାସ୍ତ୍ରୀ ଦେଶର କାର୍ଯ୍ୟଭାର ଗ୍ରହଣ କରିଥିଲେ। ତାଙ୍କର ଶାସନ ଥିଲା ଅଦ୍ୱିତୀୟ। ସେ ଦେଶବାସୀଙ୍କୁ ଉତ୍ସାହିତ କରିବା ପାଇଁ ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ। 1966 ମସିହା ଜାନୁଆରୀ 11 ତାରିଖରେ ତାସ୍କେଣ୍ଟଠାରେ ତାଙ୍କର ପରଲୋକ ହୋଇଥିଲା। ସେ ଭାରତ ରତ୍ନ ଉପାଧିରେ ମଧ୍ୟ ଭୂଷିତ ହୋଇଥିଲେ। ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ତାରିଖରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳ ରାଜଘାଟରେ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମାଧିସ୍ଥଳ ବିଜୟଘାଟରେ ରାଷ୍ଟ୍ରନେତାମାନଙ୍କ ଦ୍ୱାରା ଶ୍ରଦ୍ଧାଞ୍ଜଳି ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରାଯାଏ ଏବଂ ବିଭିନ୍ନ ସଭା ସମିତିରେ ସେହି ମହାନ ଆତ୍ମାଦ୍ୱୟଙ୍କ ସ୍ମୃତିଚାରଣ କରାଯାଏ। ଧନ୍ୟବାଦ।